ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ମଗେଇଥିଲି ଗୋଟେ ଆମର ୱାଲ୍ ଷ୍ଟାଣ୍ଡ, ଯାହାକି ରହିଛି ମାନେ ଜିନିଷପତ୍ର ରଖିବା ପାଇଁ କାନ୍ଥରେ। କିନ୍ତୁ କେମିତି କ'ଣ ଅଛି, କିନ୍ତୁ ବହୁତ ଓଜନ ଅଛି ପ୍ୟାକେଟଟା। ତ ଦେଖିବା ତା ଜିନିଷ ଗୁଡ଼ା କେମିତି କ'ଣ ଭଲ କି ମନ୍ଦ ଦେଇଛି। ଆପଣ ନିଶ୍ଚିନ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେମିତି କ'ଣ ମୋତେ କମେଣ୍ଟରେ ଜଣାଇବେ, ଭଲ ଅଛି କି ଖରାପ ଅଛି। ତ ଦେଖନ୍ତୁ, ଏଠି ମୁଁ ଖୋଲୁଛି, କିଛି ପାଇଲିନି, ଖଡ଼ିକାରେ ଖୋଲୁଛି ତାକୁ। ଦେଖିପାରୁଥିବେ ଆପଣମାନେ, ଖୋଲି ହେଉନି, ଲାଷ୍ଟକୁ ଚିରିଦେବା। ତ ଏଠି ଦେଖନ୍ତୁ, ଏଇ ଗୋଟେ ତା ଆଗ ପଟ ଅଛି, ଚିରିଦେଲେ ଗଲା। ତ ବଢ଼ିଆ କିନ୍ତୁ ପ୍ୟାକିଂ ହେଇକି ଆସିଛି, ଦେଖିପାରୁଥିବେ ଆପଣମାନେ, ପୁରା ସୋଲୋ ପ୍ୟାକିଂ ହେଇକି ଆସିଛି, ପୁରା ସାଇଜ୍ରେ ପୁରା ସେଫ୍ଟିରେ ଆସିଛି। ଏ ଦେଖନ୍ତୁ, ତାର ନଟ୍ ବୋଲ୍ଟ ପେଚ ଦେଇଛି ଟାଇଟ୍ କରିବା ପାଇଁକା, କାନ୍ଥରେ ଟାଇଟ୍ ହେବ ଏ। ଦେଖନ୍ତୁ, ଆସ୍ତେ ଆସ୍ତେ ଖୋଲିବା। ପୁରା ସିଲ୍, ପୁରା ପ୍ୟାକିଂ ପୁରା ରେଡ଼ି, ମାନେ ପୁରା ସିଲ୍ ହେଇକି ଆଇଛି। ଆଉ ଦେଖନ୍ତୁ, ଆମେ ଆକୁ ବର୍ତ୍ତମାନ ଖୋଲିଦେବା, ତାପରେ ଦେଖିବା ଭିତରେ କ'ଣ ରହିଛି।
ଆଉ ଗାଡ଼ିର ଗୋଡ଼ ଆଉଛି।
ତ ଦେଖନ୍ତୁ, କେଉଁଭଳି ଭାବରେ ପୁରା ପ୍ୟାକିଂ ହେଇଛି, ଆଉ ସମ୍ଭାଳି ହେବନି, ଆଉ ଜଲ୍ଦି ଜଲ୍ଦି ଚିରିକିରି ପୁରା ଖୋଲିବାକୁ ପଡ଼ିବ। ହେଇଛି, ଦେଖିପାରୁଥିବେ ଆପଣମାନେ ସମସ୍ତେ, ମୁଁ ଖୋଲି ସାରିଲାଣି ପ୍ରାୟ। ଦେଖନ୍ତୁ, ପୁରା ପ୍ଲାଏ ଗୁଡ଼ାକ ଅଛି, ଦେଖିବାକୁ ଗଲେ ଭଲ ଦେଖାଯାଉଛି। କାନ୍ଥରେ ଲଗେଇଲା ପରେ ଆପଣଙ୍କୁ ମୁଁ ଦେଖେଇବି କେମିତି ଲାଗୁଛି କ'ଣ। ଇଏ ପୁରା ଫିଟିଂ ହେବ, ମାନେ କିଛି ହେଇନି, ଆକୁ ଫିଟିଂ କରାହେବ। ମୋତେ ବି ନିଜେ ଫିଟିଂ କରିବା ପାଇଁ ପଡ଼ିବ। ତ ପେଚ ଫେଚ ସବୁ ଦେଇଛି, ସ୍କ୍ରୁ ଦେଇଛି ସବୁ, ଆକୁ ଆମେ ଫିଟିଂ କରିଦେବା। ଆଉ ହଉ, ଫିଟିଂ କଲା ପରେ ଆପଣଙ୍କୁ ମୁଁ ଦେଖେଇବି କେମିତି କ'ଣ ହେଇଛି। ଏଠି ଦେଖନ୍ତୁ, ମୁଁ ଫିଟିଂ କରିକି ରଖିଛି। ଦେଖନ୍ତୁ, କିଛି ନଥିଲା ଥୋଇବା ପାଇଁକା, ତ ଏମିତି ରଖିଦେଲି ମୋବାଇଲ ଦୁଇଟା ଆଉ ପ୍ଲାଷ୍ଟିକର ଗଛ। ଦେଖିପାରୁଥିବେ କେମିତି ଲାଗୁଛି। ଉପରେ ଲାଇଟ୍ ଖୋଳଟା ଅଛି। ଭଲ ଲାଗୁଛି କି ଖରାପ ଲାଗୁଛି, ମୋତେ କମେଣ୍ଟ କରି ଜଣାନ୍ତୁ। କିଛି ଜିନିଷ ନାହିଁ ନା, ସେଥିପାଇଁକା ଥାକଟା ଏମିତି ଲାଗୁଛି। କିନ୍ତୁ କମେଣ୍ଟ କରନ୍ତୁ। ପୁରା ପୁରା ମସ୍ତ ଲାଗୁଛି, ଦେଖିପାରୁଥିବେ ଆପଣମାନେ ସମସ୍ତେ। ରେଡ଼ି ଅଛି ପୁରା ସାଇଡ଼ରୁ, ଏଇଟା ଭଲ ଲାଗୁଛି ଓଭରାଲି।